ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ମୁଁ ତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆକ୍ଚୁଆଲି ଆଜି ଆମେ ଯାଉଛୁ ବାଲେଶ୍ୱର। ତ ବାଲେଶ୍ୱର ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ କରୁଛୁ, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବୁ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଆମେ ଘରୁ ବାହାରି ଗଲୁ ସକାଳୁ ସକାଳୁ। ଆଉ ମୁଁ ଏବେ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି, କାରଣ ଗାଡ଼ିରେ ମ୍ୟୁଜିକ୍ ବାଜୁଥିଲା, ଯେଉଁଥିପାଇଁ କି କପିରାଇଟ୍ସ ହେଇଯିବ, ତ ସେଥିଲାଗି। ଆଉ ତାପରେ ଏବେ ଆମ ଡେଷ୍ଟିନେସନ୍କୁ ଆମେ ବାହାରିଲୁ। ସତ କହିବାକୁ ଗଲେ ସକାଳୁ ସକାଳୁ ପିସ୍ ବାଲା ମର୍ଣ୍ଣିଂ ଫ୍ରେଶ୍ ଫ୍ରେଶ୍ ଲାଗେ, ଯେଉଁଟାକି ବହୁତ ଭଲ ଲାଗେ। ତାପରେ ଏଇଠି ଦେଖନ୍ତୁ ଆପଣ, ରାସ୍ତା ଘରିକା ବି ପ୍ରାୟ ପିସ୍ ଅଛି। ତାପରେ ଏଇଠି ଦେଖନ୍ତୁ ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ। ଆଉ ଆପଣ ଆଗକୁ ବି ଯାହା ଭିଡ଼ିଓ ଦେଖିବେ, ଜ୍ୟାଦାତର ଗ୍ରିନେରୀ ଗ୍ରିନେରୀ। ଆଉ ତାପରେ ଆମେ ବ୍ରେକଫାଷ୍ଟ କରିବାକୁ ଯେତେବେଳେ ଅଟକିଥିଲୁ, ସେଇଠି ଦେଖନ୍ତୁ ଏଠି ସୁନ୍ଦର ମନ୍ଦିର, ସତ୍ସଙ୍ଗ କେନ୍ଦ୍ର। ଆଉ ତାପରେ ମାମା, ମାସି, ମଉସା ଏମାନେ ସବୁ ବ୍ରେକଫାଷ୍ଟ କରିବାକୁ ବସିଛନ୍ତି। ଆଉ ଦେଖନ୍ତୁ, ମୋ ବ୍ରେକଫାଷ୍ଟ ଆସିଯାଇଛି, ଇଡ଼ଲି, ଚପ୍ ଆଉ ମଟର ତରକାରୀ। ଆଉ ବ୍ରେକଫାଷ୍ଟ କରିକି ଆମେ ପୁଣି ବାହାରିଲୁ ଆମ ଡେଷ୍ଟିନେସନକୁ, ଯେଉଁଟା ଥିଲା କି ଫାର୍ଷ୍ଟ ପଞ୍ଚଲିଙ୍ଗେଶ୍ୱର। ତ ଆମେ ଯାଉଛୁ। ଆଉ ଦେଖନ୍ତୁ, ଏଠି ଗାଁର ପୁରା ଗୋଟେ ଭ୍ୟୁ ଆସୁଛି, ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କି ଆପଣ ଯାହା ବି ଦେଖିବେ ଗ୍ରିନେରୀ ଗ୍ରିନେରୀ। ଦେଖନ୍ତୁ, ପାହାଡ଼ ସହିତ ପୁରା ଗ୍ରୀନ୍ ଗ୍ରୀନ୍ ବାଲା ଭ୍ୟୁ, ସତରେ ବହୁତ ସୁନ୍ଦର ଲାଗୁଛି ଗୋଟେ ସିନେରୀ। ଆଉ ମାନେ କହିଲା ଭଳିଆ ସେ ଜାଗା ମୋର ପୁରା ଦିଲ ଜିତି ନେଇଥିଲା। ଆଉ ଦେଖନ୍ତୁ, ଏଇ ଜାଗାଟା ଦି ସାଇଡ଼୍ରେ ଗଛ ଆଉ ମଝିରେ ପୁରା ରୋଡ଼। ଆଉ ମାନେ ବିଶ୍ୱାସ କରିବେନି, ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା। ଆପଣ ଯଦି ୱାନ୍ସ ଥରେ ଯିବେ, ତାହେଲେ ଆପଣ ଆସିବାକୁ ବି ଇଚ୍ଛା କରିବେନି। ଆଉ ପାହାଡ଼ ଗୁଡ଼ାକ ତ ଏତେ ପାଖରେ ଥିଲା, ଆଉ ତା'ର ବହୁତ ବଡ଼ ବଡ଼ ପଥର, ଆଉ କହିଲା ବେଳେ ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଏଇଠି ପାହାଡ଼ କେତେ ପାଖରେ, ଆଉ ସେଇଠି ଦେଖନ୍ତୁ କେତେ ବଡ଼ ବଡ଼ ପଥର ହେରିକା ବି ଅଛି। ପୁରା ପାହାଡ଼ ପୁରା ଗ୍ରିନେରୀ ଗ୍ରିନେରୀ, ମାନେ ସତ କଥା ବହୁତ ସୁନ୍ଦର ଲାଗୁଥିଲା। ମୁଁ ଜାଣିଛି ମୁଁ ଏଇଠି ସୁନ୍ଦର ସୁନ୍ଦର ୱାର୍ଡ଼ ବହୁତ ୟୁଜ୍ କରିଦେଲିଣି, ବଟ୍ କ'ଣ କରିବି, ଗଲେ ୱାନ୍ସ ଯଦି ଯିବେ ତ ଆସିବାକୁ ସେଇଠୁ ଇଚ୍ଛା ହିଁ ହେବନି, ମେନଲି ଯଦି ଆପଣ ଏଇ ମର୍ଣ୍ଣିଂ ଟାଇମ୍ରେ ଯିବେ ତ। ତାପରେ ଆମେ ଏବେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ଗାଡ଼ି ହେରିକା ପାର୍କ କରିନେଲୁ ଆଉ ଆମେ ସବୁ ବାହାରିଲୁ ଏବେ ଠାକୁରଙ୍କ ଦର୍ଶନ ପାଇଁ। ଆଉ ପାର୍କିଂ ଜାଗାରୁ ଠାକୁରଙ୍କ ଦର୍ଶନ କରିବାକୁ ଗଲେ ମାନେ ଟିକେ ଚାଲି ଚାଲି ଯଦି ଯିବେ, ଏଠି ଲମ୍ବା ସଫର ଆପଣଙ୍କୁ ଲାଗିବ, ଲମ୍ବା ରାସ୍ତା ଲାଗିବ, ଯେହେତୁ ଆପଣ ପାହାଡ଼ ଚଢ଼ିକି ଯିବେ କହିଲେ ଚଳେ। ତ ଆମେ ବାହାରିଗଲୁ। ଆଉ ଦେଖନ୍ତୁ, ଏଇ ସାଇଡ଼୍ରେ ସବୁ ରୋଡ଼, ଛୋଟ ଛୋଟ ରୋଡ଼, ଆଉ ସେଇ ସାଇଡ଼୍ରେ ସବୁ ଦୋକାନ ଘରିକା ବି ଥିଲା। ଆଉ ଆପଣଙ୍କୁ ସେଇଠି ସବୁ ସୁବିଧା ମିଳିଯିବ, ପାଣି ଫାଣି, କୋଲ୍ଡ ଡ୍ରିଙ୍କସ୍ ହେରିକା ସବୁ। ଆଉ ଏଇଠି ଦେଖନ୍ତୁ, ମାନେ କହିବେ ତ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ପୁରା ନେଚର୍ସ ବିୟୁଟି ଯେଉଁଟା କୁହନ୍ତି। ତାପରେ ଆମେ ଦେଖନ୍ତୁ ପାହାଡ଼ ଚଢ଼ିବା ଷ୍ଟାର୍ଟ କଲୁ, ଯେଉଁଟା ମୁଁ କହୁଛି। ତ ଚାଲି ଚାଲି ଗଲେ ଆରାଉଣ୍ଡ 10 ଟୁ 15 ମିନିଟ୍ସ ଲାଗିଯିବ ଆପଣ ଠାକୁରଙ୍କ ପାଖରେ ପହଞ୍ଚିବାକୁ। ଆଉ ସେଇଠି ମାନେ ବହୁତ ଜାଗାରେ ଷ୍ଟପେଜ୍ କହିଲେ ଚଳେ ଅଛି। ଆପଣ ଯେହେତୁ ଚାଲି ଚାଲିକି ଯିବେ ତ ଦେହ କ'ଣ ହେଇଯିବ କି ଥକା ଲାଗିବ, ତ ସେଇଠି ଆପଣ ରେଷ୍ଟ କରିପାରିବେ କିଛି ଟାଇମ୍ ପାଇଁ। ଆଉ ଯେହେତୁ ଏତେ ଲମ୍ବା ସଫର ଚାଲି ଚାଲିକି ଥିଲା, ପାହାଡ଼ ଚଢ଼ୁଥିଲି, ତ ସେଥିଲାଗି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଶମ୍ଭୁ ନାଁ ନେଇକି ଆମେ ଯାଉଥିଲୁ, ପାହାଡ଼ ଚଢ଼ୁଥିଲୁ। ଆଉ ଯେହେତୁ ଭିଡ଼ିଓଟା ବହୁତ ଟାଇମ୍ ପାଇଁ ଅଛି, ତ ସେଥିଲାଗି ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ଆଉ ଦେଖନ୍ତୁ, ଏଇଠି ବି ଗ୍ରିନେରୀ ଗ୍ରିନେରୀ। ଆଉ ଏଇଠି ଦେଖନ୍ତୁ, ମୋର ସବୁ ଭାଇ ଭଉଣୀ ହେରିକା ବସିଥିଲେ। ଆଉ ଏଇଟା ମାମା ସୁଟ୍ କରିଛି। ମୁଁ ତଳକୁ ଯାଇଥିଲି ଠାକୁରଙ୍କ ଲିଙ୍ଗ ଛୁଇଁବାକୁ, ସେଥିଲାଗି ମୁଁ ସେଇଠି କ୍ୟାମେରାରେ ସୁଟ୍ କରିପାରିନଥିଲି, ତ ମାମା ଉପରୁ ସୁଟ୍ କରିନେଇଥିଲା ପୁରା ମନ୍ଦିର, ସେ ଯେଉଁଠି ବସିଥିଲେ, ରେଷ୍ଟ ନେଉଥିଲେ ଟିକେ ସେଇଠୁ। ଆଉ ଦେଖନ୍ତୁ, ଏଇଟା ମନ୍ଦିରର ସରାଉଣ୍ଡିଂ। ଆଉ ବହୁତ ଲୋକ ଆସିଥିଲେ ଦର୍ଶନ କରିବାକୁ ସେତେବେଳେ, ଯେହେତୁ ମାନେ ସକାଳ ଟାଇମ୍ଟା, ତ ବହୁତ ଲୋକ ଆସିଥିଲେ। ଆଉ ଏଇଠି ମାମା, ମାଉସୀ ହେରିକାଙ୍କର ଫଟୋ ସୁଟ୍ ହେଉଥିଲା। ଆଉ ତାପରେ ଆମେ ଠାକୁର ଦର୍ଶନ କରିକି ଆମେ ତଳକୁ ଗଲୁ। ତ ଭିଡ଼ିଓ ମୁଁ କହିଛି ଆପଣଙ୍କୁ ଫାଷ୍ଟ ଫରୱାର୍ଡ଼ କରିଦେଇଛି, କାରଣ ବହୁତ ଲଙ୍ଗ୍ ଭିଡ଼ିଓ, ତ ସେଥିଲାଗି କାଟି କାଟିକି ରଖୁଛି, ସବୁ ରଖିବା ତ ପସିବଲ୍ ନୁହଁ।
ଆମେ ଏବେ ତଳେ ପହଞ୍ଚିଗଲୁ ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛି। ଦେଖନ୍ତୁ, ଏଇଟା ଗୋଟେ ଏଣ୍ଡୁଅ, ଯେଉଁଟାକୁ ହେଉଛି ବହୁରୂପୀ ଏଣ୍ଡୁଅ। ମୁଁ ଜାଣିନଥିଲି, ମୋତେ ବାବା କହିଲେ କି ଏଇଟା ବହୁରୂପୀ ଏଣ୍ଡୁଅ। ଆଉ ତାପରେ ତଳେ ବାବା, ମାମା, ମାସି ଘରିକା, ମୋ ଭାଇ ଭଉଣୀମାନେ ସବୁ ଲସି ପିଉଥିଲେ, କାରଣ ଥକି ତ ଯାଇଥିଲେ ନା ସେମାନେ। ତ ଆମେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିସାରିଲା ପରେ ଆମେ ବାହାରିଗଲୁ ଆମ ସେକେଣ୍ଡ ଡେଷ୍ଟିନେସନ୍, ଯେଉଁଟାକି ଥିଲା ନୀଳଗିରି ଜଗନ୍ନାଥ ମନ୍ଦିର। ତ ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଆଉ ସେଇଠି ଖରା ଏତେ ଜୋର ହେଉଥିଲା ଯେ ଖାଲି ପାଦରେ ଚାଲି ବି ହେଉନଥିଲା ରୋଡ଼ରେ, କାରଣ ପାଦ ତାତି ଯାଉଥିଲା। ଆଉ ମୁଁ ଭିତରେ ତ ସୁଟ୍ କିଛି କରିପାରିଲିନି, ତ ସେଥିଲାଗି ମୁଁ ଆପଣଙ୍କୁ ବାହାରୁ ଦେଖେଇ ଦେଉଛି। ଠାକୁରଙ୍କର ପହଡ଼ ପଡ଼ିଥିଲା ସେତେବେଳେ, ତ ଆମେ ଖାଲି ମନ୍ଦିର ବୁଲିକି ପଳେଇ ଆସିଲୁ। ଆଉ ପରେ ଗଲୁ, ଆମେ ଦର୍ଶନ କରିନେଲୁ ଠାକୁରଙ୍କ ପହଡ଼ ଖୋଲିଲା ପରେ। ଆଉ ତାପରେ ଆମେ ମହାପ୍ରସାଦ ପାଇଲୁ, ଅନ୍ନ, ଡାଲି, କାନିକା, ବେସର ଆଉ ଛୋଲେ ଆଉ ଖଟା। ତାପରେ ଦର୍ଶନ କରିସାରିଲା ପରେ ଆମେ ବାହାରିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ। ତ ଦେଖନ୍ତୁ, ଆମେ ସେଇଠିକି ଯାଉଛୁ। ଆଉ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଭିତରର ଭ୍ୟୁ। ଆଉ ମନ୍ଦିରଟା ସତ କହିବାକୁ ଗଲେ ବହୁତ ସୁନ୍ଦର ହେଇଛି। ତ ଆପଣଙ୍କୁ ମୁଁ ଟୋଟାଲ୍ ବୁଲେଇକି ଦେଖେଇ ନେଉଛି ମନ୍ଦିର। ଆଉ ଯେଉଁଠି ଠାକୁର ଅଛନ୍ତି ସେଇଠିକି ତ ଫୋନ୍ ଆଲାଉ ଥିଲା, କିନ୍ତୁ ସୁଟିଂ କେହି କରୁନଥିଲେ, ନା ଫଟୋ ଉଠାଉଥିଲେ ନା ଭିଡ଼ିଓ ସୁଟ୍ କରୁଥିଲେ, ତ ସେଥିଲାଗି ମୁଁ କରିପାରିଲିନି। ମୁଁ ଆପଣଙ୍କୁ ବାହାରୁ ଦେଖେଇ ନେଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ସରାଉଣ୍ଡିଂ। ଆଉ ସେଇଠି ଛୋଟ ଛୋଟ ଠାକୁରଙ୍କର ମୂର୍ତ୍ତି ହେରିକା ଥିଲା, ଆପଣ ଦେଖିପାରୁଥିବେ। ଆଉ ମନ୍ଦିରରୁ ବାହାରିକି ଆମେ ଗୁପଚୁପ୍ ଖାଇ ନେଇଥିଲୁ। ଆଉ ତାପରେ ଆମେ ଘରକୁ ରିଟର୍ଣ୍ଣ କରିଗଲୁ, କାରଣ ଲେଟ୍ ହେଇଗଲେ ଘରେ ପହଞ୍ଚିବା ବି ଲେଟ୍ ହେଇଯିବ, କାରଣ ଆମ ଘରୁ ବାଲେଶ୍ୱର ଲାଗୁଛି 3 ଘଣ୍ଟା। ତ ଆମେ ରିଟର୍ଣ୍ଣ କରିଗଲୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।